ଚାପ୍ଟର ୱାନ୍ର ମିସାଲିନିୟସ୍ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ନମ୍ବର 9 ଆମେ ଦେଖ ପିଲେ। ଏଠି କ'ଣ ଲେଖା ହେଇଛି ନା, using the properties of a set, show that A union within bracket A intersection B is equal to A. ଆମେ ୟାକୁ ପ୍ରୁଭ୍ କରିବା। ଦେଖ କେମିତି ଆମେ ତାକୁ ପ୍ରୁଭ୍ କରୁଛେ। ଫାଷ୍ଟ ସଲ୍ୟୁସନ୍ରେ ଆମେ ଲେଖିଲେ ବିଟ୍ ୱାନ୍ର solution A union within bracket A intersection B. ଆଚ୍ଛା, ତାହେଲେ ଆମେ ୟାକୁ ଏମିତି, that implies A union A intersection A union B. ଆକୁ ଆମେ କ'ଣ କହିବା ନା ଡିଷ୍ଟ୍ରିବ୍ୟୁଟିଭିଟି। ଏ ଲ, ଇଏ ନିୟମଟା ହେଲା, ପ୍ରପର୍ଟି ହେଲା ଡିଷ୍ଟ୍ରିବ୍ୟୁଟିଭିଟି। ଡିଷ୍ଟ୍ରିବ୍ୟୁଟିଭିଟି, ଆକୁ ଡିଷ୍ଟ୍ରିବ୍ୟୁଟିଭ କ'ଣ ନା ୟୁନିୟନ ଓଭର ଇଣ୍ଟରସେକ୍ସନ କହନ୍ତି ଡିଷ୍ଟ୍ରିବ୍ୟୁଟିଭିଟି। ଆଚ୍ଛା, that implies A union A is equal A. ଆଚ୍ଛା, ନାଉ ତାକୁ ଇଣ୍ଟରସେକ୍ସନ କର କାହା ସହିତ ନା ଏ ୟୁନିୟନ ବି ସାଙ୍ଗରେ। That implies A union B. ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା ତୁମେ ଯଦି ସେଟ୍ ନେଇକି ଦେଖିବ, ମନେକର ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଆମେ କ'ଣ ଦେଖିବା ନା A intersection A union B ରେ କମନ୍ କ'ଣ? ଆଚ୍ଛା, ବର୍ତ୍ତମାନ ଏ ହେଲା ଏଇଟା, ଏ ୟୁନିୟନ ବି ହେଲା ଏଇଟା ହେଲା ଏ ୟୁନିୟନ ବି, ଏଇଟା ହେଉଛି ଏ। ତାହେଲେ ଏ ୟୁନିୟନ ବି ଆଉ ଏ ଭିତରେ କମନ୍ କିଏ? ଏ। ତେଣୁ ସେଠି ଆମେ ନେଲେ that implies ଏ। ଏଇଟା ହେଲା ବିଟ୍ ନମ୍ବର ଏଇଟା ପ୍ରୁଭ୍ଡ ହେଇଗଲା। ଆଚ୍ଛା, ସେକେଣ୍ଡ ବିଟ୍ ସେ କ'ଣ କହୁଛି ନା, ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ରେ କହୁଛି ଯେ A intersection A union B. ଆଚ୍ଛା, ଆମେ ତାକୁ ସେମିତି କରିବା କ'ଣ ନା that implies A intersection A union A intersection B. ଆକୁ ସେମିତି ପ୍ରପର୍ଟି ଥିଲା ଡିଷ୍ଟ୍ରିବ୍ୟୁଟିଭିଟି। ଡିଷ୍ଟ୍ରିବ୍ୟୁଟିଭିଟି, ଏଟା ଡିଷ୍ଟ୍ରିବ୍ୟୁଟିଭିଟି ପ୍ରପର୍ଟିଜରେ ଆମେ କରୁଛେ। That implies A intersection A is equal to A union A intersection B, A intersection B. ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ଗୋଟେ ସେଟ୍ ଏ ଆଉ ବି। ଏଟା ତ ଏ ସମ୍ପୂର୍ଣ୍ଣ ରହିଲା, ଏ ଇଣ୍ଟରସେକ୍ସନ୍ ବିଟା ଏଇଟା ରହିଲା। ତେଣୁ ଏ ସହିତ ଯଦି ଏ ଇଣ୍ଟରସେକ୍ସନ୍ ବିର ୟୁନିୟନ୍ ନେବା, ତାହେଲେ ସାରାଟା ହେଇଯିବ। ସୋ that implies ଏ। ଏଇଟା ହେଲା ପ୍ରୁଭ୍ଡ। ଓକେ, ଆଚ୍ଛା, ବର୍ତ୍ତମାନ ଏ କ୍ୱେଶ୍ଚିନ୍ ନମ୍ବର 9 ଗଲା। ତାପରେ ଆମେ ଟିକେ 10। ଆମର କ୍ୱେଶ୍ଚିନ୍ ନମ୍ବର 10 ହେଲା ଯେ ପିଲେ, show that A intersection B is equal to A intersection C. ଆଚ୍ଛା, A intersection B is equal to A intersection C need not implies B is equal to C. ତାମାନେ ସେ ତୁମେ ଶୋ କରିବ ଯେ B is not equal to C. B ଯଦି ସି ସହିତ ଇକ୍ୱାଲ୍ ନ ହେବ, ଫିର୍ ବି ତୁମକୁ ଏ ଇଣ୍ଟରସେକ୍ସନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ସି ତୁମକୁ ମିଳିବ। ଆଚ୍ଛା, ଦେଖିବା, ତୁମେ ସଲ୍ୟୁସନ୍ ନେଇ କର। ଆମେ ଏଇ ସଲ୍ୟୁସନ୍ କରିବା ପାଇଁ ଏକ୍ଜାମ୍ପଲ୍ ନେବା। ମନେକର ଏ ଗୋଟିଏ ସେଟ୍ ନେବା। ଏଇ ସେଟ୍ର ଏଲିମେଣ୍ଟକୁ ଆମେ 1, 2, 3 ନିଅ, 1 comma 2 comma 3। B ବି ସେମିତି ଗୋଟେ ସେଟ୍ ନେବା। ବି ତା ସେଟ୍ ନେବା, ତାର ଏଲିମେଣ୍ଟ 3, 4, 5 ନିଅ। 3, 4, 5 ଆମେ ଏଇଠି ନେଲେ। ସି ଗୋଟେ ସେଟ୍ ନିଅ। ସିରେ ସେମିତି ଏଲିମେଣ୍ଟ 3।
5 6 ନିଅ। ସି ଗୋଟିଏ ସେଟ୍, ତାର ବି 3 5 6 ଆମେ ତାର ଏଲିମେଣ୍ଟ ନେଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା first A intersection B find କରିବା। ଆଚ୍ଛା, ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିକୁ ଫାଇଣ୍ଡ କରିବା, ତାହେଲେ 1 2 3 ଲେଖ, intersection 3 4 5, that is equal to 3. Okay. ଆଚ୍ଛା, ଇଏ ହେଲା ଏ ଇଣ୍ଟରସେକ୍ସନ୍ ବିର। ଆଚ୍ଛା, ଯଦି ଆମକୁ ଏ ଇଣ୍ଟରସେକ୍ସନ୍ ସି ଫାଇଣ୍ଡ କରିବା, ଏ ଇଣ୍ଟରସେକ୍ସନ୍ ସି ଫାଇଣ୍ଡ କରିବା, ତାହେଲେ ଆମକୁ ନେବା 1 2 3। ଆଚ୍ଛା, ତାପରେ ଇଣ୍ଟରସେକ୍ସନ୍ ସି ନେବା କେତେ ନା 3 4 5, 3 5 6. So that is equal to common ଆସିଲା 3. So A intersection B is equal to, ତାର ମାନେ ସବୁ ଏ ତିନିଟା ତୁମକୁ 3 ଦେଲା। ଓକେ ପିଲେ, ବସ୍ 3 ଦେଲା। ସୋ that implies, ତୁମେ ଲେଖିବ ଯିବ ଏଇ, that implies A intersection B is equal to A intersection C is equal to 3. State that ବା but B is not equal to C. Okay, ଇଏ ଗୋଟେ ଆମର କ୍ୱେଶ୍ଚିନ୍ ନମ୍ବର 10 ଗଲା। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ପିଲେ, କ୍ୱେଶ୍ଚିନ୍ ନମ୍ବର 11ରେ ଅଛି, let A and B be sets. If A intersection X is equal to B intersection is equal to phi. ଆଚ୍ଛା, ତୁମର A intersection X is equal to B intersection X is equal to phi and A union X and is equal to B union X. କିନ୍ତୁ A union X ଟା B union X ସହିତ ସମାନ। For some set X, X ଯେକୌଣସି ଗୋଟେ ସେଟ୍ ନିଅ, ଏଇ କଣ୍ଡିସନ୍ ତୁମକୁ ସାଟିସ୍ଫାଏ କରିବ। ଏ ଇଣ୍ଟରସେକ୍ସନ୍ ଏକ୍ସଟା ବି ଇଣ୍ଟରସେକ୍ସନ୍ ଏକ୍ସ କଲେ ତାକୁ ଫାଇ ଆସୁଥିବ, ଏ ୟୁନିୟନ୍ ଏକ୍ସଟା ବି ୟୁନିୟନ୍ ଏକ୍ସ ସହିତ ସେମ୍ ଆସୁଛି। ତେଣୁ ତୁମକୁ ଶୋ that କରିବ, ପ୍ରୁଭ୍ କରିବ A is equal to B ବୋଲି। ଓକେ, ଆଚ୍ଛା, ଆମେ ବର୍ତ୍ତମାନ ଆମେ ସଲ୍ୟୁସନ୍କୁ ଯିବା। ଆମେ ସଲ୍ୟୁସନ୍ କେମିତି ଆମେ ଆକୁ ଶୋ କରିବା ତୁମକୁ ଦେଖେଇ ଦେଉଛି, ତୁମେ ଏବେ ଦେଖ। ସଲ୍ୟୁସନ୍ରେ ଆମେ ଫାଷ୍ଟ ଲେଖିବା ଯେ A is equal to A union phi. ଆମେ ୟାକୁ ଫାଷ୍ଟ ଟେକେନ୍ କରିବା A is equal to A union phi ବୋଲି। ଆଚ୍ଛା, that implies A is equal to A union phi ଯେଉଁଟା ନେଇଛ, ବି ଇଣ୍ଟରସେକ୍ସନ୍ ଏକ୍ସ ତୁମେ ନିଅ, କାହିଁକିନା ଆମେ A is equal B ପାଇବାର ଅଛି। ଆମେ ଯଦି ସେଠି ଫାଇ ଜାଗାରେ ଏ ଇଣ୍ଟରସେକ୍ସନ୍ ଏକ୍ସ କରିପାରିବ କିମ୍ବା ବି ଇଣ୍ଟରସେକ୍ସନ୍ ଏକ୍ସ ବି କରିପାରିବ ଫାଇ, କିନ୍ତୁ ଆମର ବି ଦରକାର। ଏଇ ଏଟା ନେଇଛ, ତାକୁ ପ୍ରୁଭ୍ରେ ଆମର ବିଟା ଦରକାର। ତେଣୁ ତୁମେ ଏଇଟାକୁ ପୁଟ୍ କରିବ। କ'ଣ ଲେଖିବ ନା ବି ଇଣ୍ଟରସେକ୍ସନ୍ ଏକ୍ସ, ସିନ୍ସରେ ଲେଖିବ କ'ଣ ନା B intersection X is equal to phi. ତାମାନେ ଆକୁ ଆମେ ସିନ୍ସରେ ଲେଖିଲେ ଆମେ ଜାଣିବା ଏଇଟା କ'ଣ ଗିଭେନ୍ କରିଛି। ଓକେ, ଆଚ୍ଛା, ଆମେ ଯଦି ଆକୁ ଡିଷ୍ଟ୍ରିବ୍ୟୁଟିଭିଟି ଲ ଆମେ ପ୍ରୁଭ୍ କରିବା, ଆମେ କରିବା A union B intersection A union X. ତେଣୁ ଏଇଟା କେଉଁ ନିୟମ କଲେ ନା ଡିଷ୍ଟ୍ରିବ୍ୟୁଟିଭିଟି। ଆକୁ ହେଲା ଡିଷ୍ଟ୍ରିବ୍ୟୁଟିଭିଟି। ଆକୁ ଡିଷ୍ଟ୍ରିବ୍ୟୁଟିଭିଟି ଲକୁ ଆମେ ଏଠି ପୁଟ୍ ହେଲା। So that is equal to A union B is equal to B A union B. ଆମେ ବର୍ତ୍ତମାନ ଏଠି କ'ଣ କଲୁ ନା A union B is intersection A union X, କିନ୍ତୁ ଏ ୟୁନିୟନ୍ ଏକ୍ସଟାକୁ ଆମେ କ'ଣ ଜାଣିଛେ? B union X. So A union B is equal to, ଆମେ ବି ୟାକୁ ଲେଖିପାରିବା, ଆମର ପ୍ରିଭିୟସ୍ ଷ୍ଟେପ୍କୁ ହେଲ୍ପ ପାଇଁ A union B is equal to B union A, commutative law. Intersection A union B is equal to A union X is equal to B union X। ତାହେଲେ ଆମେ ଏଠି B union X put କରିଦେବା। ତେଣୁ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ଲ ପରେ ଆମେ ଏଇଠି ଲେଖିବା ପାଇଁ ପଡ଼ିବ ଯେ ସିନ୍ସରେ A union X is equal to B union X ଆମେ ଏଠି ପୁଟ୍ କଲୁ ବୋଲି। ଓକେ, ଆଚ୍ଛା, ତାପରେ that implies B union A କୁ ବି ୟୁନିୟନ୍ ରଖ। ତେଣୁ B union A intersection B union X କୁ ଆମେ କରିପାରିବା B union A intersection X। ଏଇଟା ବି ସେଇ ଡିଷ୍ଟ୍ରିବ୍ୟୁଟିଭିଟି। ଆମେ ଏଠି ଲେଖିବା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିଜ୍, ବିୟୁଟି ଭିଟି। ଆମେ ଏଇଟା ବି ଡିଷ୍ଟ୍ରିବ୍ୟୁଟିଭିଟି ପ୍ରପର୍ଟିଜରେ କଲେ। ଆଚ୍ଛା, that is equal to B union A intersection X. A intersection X is equal to phi. So ତୁମେ ଲେଖିପାରିବ B union phi. ଏଠି ସିନ୍ସରେ ଲେଖିବ କ'ଣ ନା A intersection X is equal to phi ବୋଲି ଆମର ଗିଭେନ୍ କରିଥିଲା। Okay, so that is equal to B, proved ହେଲା। ଓକେ ବୋଲେ। ଆଚ୍ଛା, ପ୍ରଥମେ ବର୍ତ୍ତମାନ ଆମେ 11 ନମ୍ବର ପରେ ପରେ ଆମେ 12 ନମ୍ବର କରିବା। ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12ରେ ସେ କ'ଣ କଲା ନା ସେ କହୁଛି ଯେ ତୁମେ find set A, B and C। A ଗୋଟେ ସେଟ୍ ଫାଇଣ୍ଡ କର, ବି ଗୋଟେ ସେଟ୍ ଫାଇଣ୍ଡ କର, ସି ଗୋଟେ ସେଟ୍ ଫାଇଣ୍ଡ କର, ଯେମିତି ତୁମେ such that A intersection B, B intersection C and A intersection C are non empty set. ତେଣୁ ତୁମେ କ'ଣ ନା A intersection B empty ହେଉନଥିବ, B intersection C empty ହେଉନଥିବ, A intersection C B empty ହେଉନଥିବ, ମାନେ ଫାଇ ହେଉନଥିବ, କିଛି ନା କିଛି ଏଲିମେଣ୍ଟ ତୁମକୁ ଦେଉଥିବେ। And A intersection B intersection C is equal phi। ତେଣୁ ତୁମକୁ ଯଦି A intersection B intersection C ତୁମକୁ ଫାଇ ମିଳୁଥିବ। ଆଚ୍ଛା ପିଲା, ଆମେ ସଲ୍ୟୁସନ୍ କର, ତାକୁ ଆମେ ସଲ୍ୟୁସନ୍ କରିବା। ସଲ୍ୟୁସନ୍ରେ ଆମେ ଟେକ୍ କର, ମନେକର ସେଟ୍ ଏ, ତାର ଏଲିମେଣ୍ଟ ତୁମେ 1, 2, 3 ନିଅ। ଆଚ୍ଛା, ତୁମେ ବି ଗୋଟେ ସେଟ୍ ନେବା ପାଇଁ ପଡ଼ିବ। ବି ଗୋଟେ ସେଟ୍ରେ ତାକୁ ନିଅ 3, 4, 5। ଆଚ୍ଛା, ସି ଗୋଟେ ଏଲିମେଣ୍ଟ ନିଅ, ତାକୁ ତୁମେ କ'ଣ କର ନା 5, 6, 1 ନିଅ। ଯେମିତି ଫାଇ ହେଉନଥିବ ସେଇ ହିସାବରେ ତୁମକୁ ନେବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ତୁମେ ଏଇ ସେଟ୍ରେ ନେଇସାରିଲା ପରେ ଆମକୁ ଏ ଇଣ୍ଟରସେକ୍ସନ୍ ବି ଫାଇଣ୍ଡ କରିବା ପାଇଁ ପଡ଼ିବ, ବି ଇଣ୍ଟରସେକ୍ସନ୍ ସି ଫାଇଣ୍ଡ କରିବା ପାଇଁ ପଡ଼ିବ, ଏ ଇଣ୍ଟରସେକ୍ସନ୍ ସି ଫାଇଣ୍ଡ କରିବା ପାଇଁ ପଡ଼ିବ। ତାହେଲେ ତୁମେ ଏ ଇଣ୍ଟରସେକ୍ସନ୍ ବିକୁ ଫାଇଣ୍ଡ କର, that is equal 1, 2, 3 intersection 3, 5, 3, 5, 4। ତାର ଏଲିମେଣ୍ଟ ତୁମକୁ ମିଳିଲା କ'ଣ ନା 3। ସିମିଲାରଲି ତୁମେ ବି ଇଣ୍ଟରସେକ୍ସନ୍ ସି ଫାଇଣ୍ଡ କରିବା। ବିର ଏଲିମେଣ୍ଟ ଗୁଡ଼ାକ ହେଲା 3, 4, 5, ଇଣ୍ଟରସେକ୍ସନ୍ ସିର ଏଲିମେଣ୍ଟ ହେଲା 5, 6, 1। ଆଚ୍ଛା, ଇଏ ବି ଗୋଟେ ନନ୍ ଏମ୍ଟି ସେଟ୍ 5 ଆସିଲା। ଆଚ୍ଛା, ତାପରେ ତୁମେ କ'ଣ କରିବ ନା ଏ ଇଣ୍ଟରସେକ୍ସନ୍ ସି ଫାଇଣ୍ଡ କରିବା। ଏ ଇଣ୍ଟରସେକ୍ସନ୍ ସିରେ ଆମେ ଏର ଏଲିମେଣ୍ଟ ହେଲା 1, 2, 3, ଆକୁ ଲେଖିବା, ଇଣ୍ଟରସେକ୍ସନ୍ ସାଇନ୍ଟା ଦେବା। ସିର ଏଲିମେଣ୍ଟ ହେଉଛନ୍ତି 6, 5, 6, 1।
ତାର ଏଲିମେଣ୍ଟ ମଧ୍ୟ ଆମେ 1 ପାଇଲେ। ଏଇଟା ସବୁ ନନ୍ ଏମ୍ଟି ସେଟ୍ ମିଳିଗଲା। ଆଚ୍ଛା, ନେକ୍ସଟ ସେ କହିଛି ଯେ ତୁମେ ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି କୁ ଇଜୁକାଲ 5 ବୋଲି ତୁମେ ଦେଖ। ଆଚ୍ଛା, now A intersection B intersection C କୁ ଆମେ ଲେଖିପାରିବା ଯେ A intersection B intersection C, କାରଣ ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି କୁ ଆମେ ଆସୋସିଏଟିଭ୍ ଲ ବୋଲି କହିପାରିବା, ଆସୋସିଏଟିଭ୍ ଲ ଏଠି ମାନେ। ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କଲେ ନା A intersection B intersection C କଲେ। ଆଚ୍ଛା, ଆମେ ଏମାନଙ୍କ ସମସ୍ତଙ୍କର ଭ୍ୟାଲୁ ପୁଟ୍ କରିଦେବା। That is equal to ଏର ଭ୍ୟାଲୁ ହେଲା 1 2 3, intersection B intersection C ର ଭ୍ୟାଲୁ ହେଉଛି 5, so that is equal to empty. କିମ୍ବା ଯଦି ଆମେ ଡିଷ୍ଟ୍ରିବ୍ୟୁଟିଭ୍ ଲକୁ ପାଳନ କରୁଛେ ବୋଲି ଆମେ ଭାବିବା, ଡିଷ୍ଟ୍ରିବ୍ୟୁଟିଭ୍ ଲ ଏଇ ଯେଉଁ ଆସୋସିଏଟିଭ୍ ଲକୁ ଆମେ ଯଦି କହିବା ଯେ ନାହିଁ, ଆମେ A intersection B intersection C ନେବା, ତାହେଲେ ତାକୁ ନେଇ ଟେଷ୍ଟ କର। ଏ ଇଣ୍ଟରସେକ୍ସନ୍ ବି ର ଭ୍ୟାଲୁ ହେଲା କେତେ? 3। ଇଣ୍ଟରସେକ୍ସନ୍ ସି ହେଉଛି 5 6 1, 5 6 1। ଓକେ, ତେଣୁ ଏଇଟା ହେଲା ଆମର that is equal to 5। ତେଣୁ ଆମର ବର୍ତ୍ତମାନ ହେଉଛି ଆମେ ସେଟ୍ ଏ ବି ନେବା ଯେ ଦେଖ, ଏ ବି ନେଇଛେ 1 2 3, ବି ନେଇଛେ 3 4 5, ସି ନେଇଛେ 5 6 1। ତେଣୁ ଏମାନଙ୍କ ଭିତରେ ଯେଉଁ ଗୋଟେ ଗୋଟେ ଏମାନଙ୍କୁ ଯଦି ଆମେ ମନେକର ଆମର ଥିଲା ଯେ ଏମାନଙ୍କ ଉଭୟରେ କମନ୍ କ'ଣ ଥିବ, ସେଇ ହିସାବରେ ତୁମେ ନେଇ କନସିଡର କରିବ। ମେନ୍ ହେଉଛି ସେଟ୍, ବିଭିନ୍ନ ପ୍ରକାର ସେଟ୍ ତୁମେ ନେଇପାରିବ ଏ ବି ସି। ଯେମିତି ଦେଖିବ ଏମିତି ନେଉଥିବ ଏ ବି ସି ଭିତରେ କିନ୍ତୁ କୌଣସି କମନ୍ ଏଲିମେଣ୍ଟ ନଥିବ, ନହେଲେ ତୁମେ 5 ପ୍ରୁଭ୍ କରିପାରିବନି। ତେଣୁ ଏ ଇଣ୍ଟରସେକ୍ସନ୍ ବିଟା ଏମ୍ଟି ହେଉନଥିବ, ବି ଇଣ୍ଟରସେକ୍ସନ୍ ସିଟା ଏମ୍ଟି ହେଉନଥିବ, ଏ ଇଣ୍ଟରସେକ୍ସନ୍ ସିଟା ବି ଏମ୍ଟି ହେଉନଥିବ। ସେଇ ହିସାବରେ ଆମେ ସେଟ୍ ନେବା ପାଇଁ ପଡ଼ିବ। ଓକେ,